ସୁସ୍ଥ ହେଉଛନ୍ତି ମହାପ୍ରଭୁ, ଲାଗି ହେବ ଦଶମୂଳ ମୋଦକ। ଅଣସର ଦଶମୀରେ ଦଇତାପତି ସେବାୟତଙ୍କ ଗୁପ୍ତ ଉପଚାର। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରୁ ଓହ୍ଲାଉଛି ତାତି। ଅଣସର ପଞ୍ଚମୀ ତିଥିରେ ଫୁଲୁରି ତେଲ ଓ ତାପର ଦିନଠାରୁ 3 ଦିନ ଧରି ଓଷଲାଗି ପରେ ଆଜି ଦଶମୀ ତିଥିରେ ଚକା ବିଜେ କରିବେ ଶ୍ରୀଜୀଉ। ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିଲେ ଶ୍ରୀବିଗ୍ରହ। ଏବେ ଦଇତାପତିଙ୍କ ଗୁପ୍ତ ଉପଚାର ପରେ ଧୀରେ ଧୀରେ ସୁସ୍ଥ ହୋଇ ଶୋଇବା ଅବସ୍ଥାରୁ ଉଠି ବସିବେ ମହାପ୍ରଭୁ। ଏବେ ବେହେରଣ ଦ୍ୱାର ଫିଟାଯିବା ସହିତ ଅଣସର ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉମାନଙ୍କୁ ଚକା ଉପରେ ଦଇତାପତିମାନେ ଚକା ବିଜେ କରାଇବେ। ଏହାପରେ ଚକଟା ଓ ପଣା ଭୋଗ ଲାଗି କରାଯାଇ ଦଶମୀ ନୀତିକୁ ସମ୍ପନ୍ନ କରାଯିବ। ସେପଟେ ଶ୍ରୀବିଗ୍ରହଙ୍କ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଆଜି ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯାଇଛି। ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିଛନ୍ତି ଦଶମୂଳାରିଷ୍ଟ। ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏହି ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିଛନ୍ତି। ଶାଳପର୍ଣ୍ଣି, ବେଲ, ଖଣିବଧୂ, ପାଟଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗୋତି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ ହୋଇଛି। ମଙ୍ଗଳବାର ଏକାଦଶୀ ତିଥିରେ ଏହି ଔଷଧ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ।
ଚକା ବିଜେ ନୀତି ଆଜି ମହାପ୍ରଭୁ ଚକା ଉପରକୁ ଉଠିବେ ଏବଂ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଲା ପରେ ଏ କାର୍ଯ୍ୟ କରାଯିବ ଏବଂ କାଲି ମହାପ୍ରଭୁଙ୍କର ଦଶମୂଳ ବାଲିକି ଭୋଗ ହେବ ଏବଂ ଆଜି ଦଶମୂଳ ସମସ୍ତ ବୈଦ୍ୟରାଜ ମାନେ ମହାପ୍ରଭୁଙ୍କ ପାଖରେ ଯେଉଁ ଦଶମୂଳ ତିଆରିଛନ୍ତି ବିଭିନ୍ନ ଚେରମୂଳି ଦ୍ୱାରା ମହାପ୍ରଭୁଙ୍କ ଉପଚାର ହେବ, ମହାପ୍ରଭୁଙ୍କ ଜ୍ୱର ସୁସ୍ଥ ହେବା ପାଇଁ ସେ ବ୍ୟବସ୍ଥା ହେଇଛି ଏବଂ ଆଜି ସମସ୍ତ ବୈଦ୍ୟରାଜ ମାନେ ମହାପ୍ରଭୁଙ୍କ ପାଖରେ ଗାରଦ ଘରେ ଆଣିକି ମନ୍ଦିରରେ ଜମା କରିବେ ଏବଂ କାଲି ମହାପ୍ରଭୁଙ୍କୁ ଭୋରୁ ସେ ଜିନିଷ ପ୍ରସାଦ ଲାଗି ହେବ। ଲାଗି ହେଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ରଥଯାତ୍ରା ପାଇଁ ପ୍ରସ୍ତୁତ ହେବେ।
ମାସେ ଅଢ଼େଇ ମାସ ପୂର୍ବରୁ ତାକୁ ସଂଗ୍ରହ କରିବା ପାଇଁକା ସବୁ ଯୋଗାଯୋଗ ହେଇଥାନ୍ତି। ଆଣିକିରି ତାକୁ ଇଏ କରିଥାଉ। ତାକୁ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିଥାଏ ସେ ଚେରମୂଳି ସବୁ। ତାପରେ ତାକୁ କୁଟା ଯାଇଥାଏ। କୁଟା ଯାଇକିରି ତାକୁ ପୁରା ଏକ ଚିକଣ ଗାମୁଛାରେ ଚଲେଇକିରି ତାକୁ ପୁରା ପାଉଡ଼ର ପରିକା କରିଦିଏ। ତାପରେ ଆଜି ତାର ପୂର୍ଣ୍ଣା ଦିନ ପଡ଼ିଥାଏ। ଆଜି ତାର ପ୍ରସ୍ତୁତିର ପର୍ବ ଆରମ୍ଭ ହୋଇଥାଏ।
ଏକାଦଶୀ ତିଥିରେ ମହାପ୍ରଭୁ ତାକୁ ସେବନ କରିବେ, ତାକୁ ସଂସ୍କାର କରିବେ ସ୍ୱତନ୍ତ୍ର ସେବକ ପତି ମହାପାତ୍ର ଏବଂ ନିଶାର୍ଦ୍ଧରେ ମହାପ୍ରଭୁଙ୍କୁ ଏ ପଥି ଦିଆଯିବ ଦଶମୂଳ ଯୁକ୍ତ ମୋଦକ, ଯାହାକୁ ଖାଇବା ଦ୍ୱାରା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥତା ଲାଭ କରିବେ। ତେଣୁ ଆଜି ହେଉଛି ଦଶମୀ ତିଥି, ଅନବସର ଦଶମୀ। ଆଜି ଶ୍ରୀମନ୍ଦିରକୁ ଦଶମୂଳ ବିଜେ ହେବେ।
ସେପଟେ ରଥଯାତ୍ରା ପାଇଁ ହାତରେ ଆଉ 5 ଦିନ। ରଥ ନିର୍ମାଣକାରୀ ସେବାୟତଙ୍କ ହାତକୁ ଫୁର୍ସତ ନାହିଁ। ରଥ ପାଇଁ ଆନୁଷଙ୍ଗିକ କାଠ କାର୍ଯ୍ୟ ଶେଷ ହୋଇଛି। କେବଳ ରଥର ଉପରି ଭାଗର ଅଂଶଗୁଡ଼ିକ ଯୋଡ଼ା ହେବା କାର୍ଯ୍ୟ ବାକି ରହିଛି। ପରମ୍ପରା ମୁତାବକ ରଥ ଚାଳିକୁ ଭୋଇ ସେବାୟତମାନେ କାଢ଼ିଛନ୍ତି। ଏଥିରୁ ବାହାରିଥିବା ବାଉଁଶରେ କଇଁଚି କରି 3 ରଥର 4ଟି କରି ଦୁଆର ବେଢ଼ା ରଥ ଉପରକୁ ଉଠାଯିବ। ରଥ ନିର୍ମାଣ ସମୟରେ ଦିଆଯାଉଥିବା 9ଟି ହରିବୋଲ ମଧ୍ୟରୁ ଏହି ଦୁଆର ବେଢ଼ା ଉଠିବା ସମୟରେ ମଧ୍ୟ ଗୋଟିଏ ହରିବୋଲ ଦେବେ ଭୋଇ ସେବାୟତ। ସେପଟେ ବନ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିବା ଅନେକ କାଠ ଅନୁପଯୁକ୍ତ ଯୋଗୁଁ ନଷ୍ଟ ହୋଇଥିଲା। କିନ୍ତୁ ପରେ ଖବର ପ୍ରସାରଣ ପରେ ଉପଯୁକ୍ତ କାଠ ଯୋଗାଇ ଦିଆଯିବା ସହ ମହାପ୍ରଭୁଙ୍କ ଇଚ୍ଛାରୁ ସଠିକ୍ ସମୟରେ କାର୍ଯ୍ୟ ସରିବାକୁ ଯାଉଛି। ମହାପ୍ରଭୁ ନିଜ କାମ ନିଜେ କରନ୍ତି ବୋଲି କହିଛନ୍ତି ଦେବଦଳନ ରଥ ମୁଖ୍ୟ ମହାରଣା।
ସବୁ ଜୋରସୋର ସେ କାମ ଲୋକମାନେ ଫେଟିକି ସବୁ କରୁଛନ୍ତି, ଜଣାପଡ଼ୁନି ଏ କାମ ଚାଲିଛି। ଏପଟେ ତେଣ୍ଟିଆ ବାଉଁଶ ଦରକାର ଦ୍ୱାର ଗୁଡ଼ା ଉଠିଲେ, ତେଣୁ ଶାମୁଳିଆ ଖୋଲା ହେଲା। ଶାମୁଳିଆ ଖୋଲା ଯେଉଁ ବଡ଼ ବଡ଼ ବାଉଁଶଗୁଡ଼ା କତାରେ ବନ୍ଧା ହେବ ଦୁଆର ଗୁଡ଼ାକୁ ଟେକି, ତେଣୁ ସେଇ ହିସାବରେ ସେମାନେ ଚଲିଛନ୍ତି। ଆମର ଏଠି ରୂପକାର ପ୍ରକାର କରୁଛନ୍ତି।
ସେପଟେ ରଥଯାତ୍ରା ଦିନ ମନ୍ଦିର ଭିତରକୁ ଭିଆଇପିଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଘୋଷଯାତ୍ରାରେ ଶୃଙ୍ଖଳା ଏବଂ ଯାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।